ସୀମାନ୍ତରେ ଏବେ ବି ଅପହଞ୍ଚ ସରକାରୀ ଯୋଜନା। କୋଟିଆ ପାଇଁ 150 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହୋଇଛି, ହେଲେ ଆଗେଇ ପାରୁନି ପ୍ରକଳ୍ପ କାମ। କୋଟିଆ, ନାରାୟଣପାଟଣା, ସମ୍ବାଇ ସବୁଠି ସମାନ ଚିତ୍ର। ତେଣୁ ଏଇଠି ଜୀବନ ଓଡ଼ିଶାରେ ଥିଲେ ବି ଜୀବିକା ପାଇଁ ସୀମାନ୍ତ ଲୋକେ ଏବେ ଆନ୍ଧ୍ରମୁହାଁ। ଏମିତିରେ ଓଡ଼ିଶା ପ୍ରଶାସନର ଉଦାସୀନତାର ଫାଇଦା ଉଠାଉଛି ଆନ୍ଧ୍ର।
ଓଡ଼ିଶାର ଗାଁ ଆନ୍ଧ୍ରର ନାଁ। ବର୍ଷ ବର୍ଷ ଧରି ଅବହେଳିତ ଅବସ୍ଥାରେ ଥିବା କୋରାପୁଟ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଆଧିପତ୍ୟ ଜାହିର କରୁଛି ଆନ୍ଧ୍ର ପ୍ରଶାସନ। ସେ କୋଟିଆ ହେଉ କି ନାରାୟଣପାଟଣା ଅବା ସମ୍ବାଇ, ସବୁଠି ସାମ୍ନାକୁ ଆସୁଛି ସମାନ ଚିତ୍ର। ତେଣୁ ଏଠି ଜୀବନ ଓଡ଼ିଶାରେ ଥିଲେ ବି ଜୀବିକା ପାଇଁ ସୀମାନ୍ତ ଲୋକେ ଏବେ ଆନ୍ଧ୍ରମୁହାଁ। ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳର ଲୋକଙ୍କ ମନ ଜିଣିବାକୁ କେତେବେଳେ ଭତ୍ତା ତ ଆଉ କେତେବେଳେ ସୋଲାର ଲାଇଟ୍ ବାଣ୍ଟୁଛି ଆନ୍ଧ୍ର ପ୍ରଶାସନ। ଏମିତିକି କୋଟିଆ ଓ ନାରାୟଣପାଟଣାର ଲଙ୍ଗଳବେଡ଼ାରେ ଲୋକଙ୍କୁ ଜମି ପଟ୍ଟା ବାଣ୍ଟିବା ସହ କୋଟିଆର ଗଞ୍ଜେଇ ପଦରରେ ପ୍ରଥମେ ରାସ୍ତା ନିର୍ମାଣ ଆଉ ଏବେ ମାଛ ଚାଷ ପାଇଁ ପୋଖରୀ ଖୋଳୁଛି ବିଶାଖାପାଟଣା ଜିଲ୍ଲା ପ୍ରଶାସନ। ବର୍ଷ ବର୍ଷ ଧରି ବିଜୁଳି ଆଲୁଅରୁ ବଞ୍ଚିତ ଏଠାକାର ଲୋକଙ୍କୁ ମାଗଣା ବିଦ୍ୟୁତ ସଂଯୋଗ ଦେଉଛି ପଡ଼ୋଶୀ ରାଜ୍ୟ। ଏଠାରେ ଆନ୍ଧ୍ର ତିଆରି କରିଥିବା ସ୍କୁଲରେ ନାଁ ଲେଖାଇଲେ ପିଲାଙ୍କ ମାଙ୍କ ଖାତାକୁ ଆସୁଛି 1500 ଟଙ୍କା। ତେଣୁ ଏଠି ପିଲାମାନେ ଓଡ଼ିଆ ବଦଳରେ ତେଲୁଗୁ ପଢୁଛନ୍ତି। କେବଳ ଏତିକି ନୁହେଁ, ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଲୋକେ ଜୀବନ ଜୀବିକା ପାଇଁ ପଡ଼ୋଶୀ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି। ଯେତେବେଳେ ଓଡ଼ିଶା ପ୍ରଶାସନ ସୀମାନ୍ତବର୍ତ୍ତୀ ଲୋକଙ୍କୁ ଜମି ପଟ୍ଟା ଦେବା ତ ଦୂରର କଥା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧା ସୁଯୋଗ ଯୋଗାଇବାରେ ବିଫଳ ହୋଇଛି, ସେତେବେଳେ ଏଠାକାର ଲୋକେ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। କୋଟିଆ ପାଇଁ 150 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହୋଇଥିଲେ ବି ଆଗେଇ ପାରୁନି ପ୍ରକଳ୍ପ କାମ।
ତାଙ୍କର ଯେଉଁ ଭାବଗତ ଆବେଗ ଆମ ଓଡ଼ିଶା ପ୍ରତି ଥିଲା, ଓଡ଼ିଶାରେ ତାଙ୍କର ବନ୍ଧୁବାନ୍ଧବ ସାଙ୍ଗସାଥି ସବୁ ଥିଲେ, ଆସ୍ତେ ଆସ୍ତେ ଏପଟ ଛାଡ଼ି ସେମାନେ ସେପଟକୁ ଯାଉଛନ୍ତି। ଏବେ ବି କୋଟିଆ ଗ୍ରୁପରେ ତାଙ୍କର ଆନ୍ଧ୍ର ସରକାର ଆଗରୁ ସାହସ କରୁନଥିଲେ ଓଡ଼ିଶା ଭିତରେ ଗୋଟିଏ ପକ୍କା ଘର କରିବା ପାଇଁ। ବର୍ତ୍ତମାନ ସବୁ ଗାଁରେ ସେମାନେ ତାଙ୍କ ସ୍କୁଲ ଘର କଲେଣି। ତାଙ୍କ ସ୍କୁଲ ଘରେ ତେଲୁଗୁ ମିଡ଼ିୟମରେ ଯେଉଁ ପିଲା ପାଠ ପଢ଼ିବ ତା ମା ନାଁରେ 15,000 ଟଙ୍କା ସେମାନେ ଡିପୋଜିଟ୍ କରୁଛନ୍ତି। ଆମ ସରକାର କମ୍ ସେ କମ୍ ବର୍ଡ଼ର ଏରିଆ ଗୁଡ଼ାକରେ ତ ତାଙ୍କ ମ୍ୟାଚିଂ, ତାଙ୍କ ସହିତ ତାଳ ଦେଲା ଭଳିଆ ଆମେ କିଛି କରିବା କଥା।
ଓଡ଼ିଶା ପ୍ରଶାସନର ଉଦାସୀନତାର ଫାଇଦା ଉଠାଉଛି ଆନ୍ଧ୍ର। ସୀମାନ୍ତ ଲୋକଙ୍କୁ କେବଳ ପ୍ରତିଶ୍ରୁତି ଓ ଆଶ୍ୱାସନା ଦେବା ଛଡ଼ା ଜିଲ୍ଲା ପ୍ରଶାସନ ପାଖରେ ଆଉ କିଛି ନାହିଁ। କେବଳ ପ୍ରତିଶ୍ରୁତି ଆଉ ଆଶ୍ୱାସନାରେ ଯେ ଲୋକଙ୍କ ପେଟ ପୂରେ ନା କି ସେମାନଙ୍କ ଅଭାବ ଅସୁବିଧା ଦୂର ହୋଇପାରେ ନା, ସେ କଥାକୁ ହୁଏତ ଭୁଲି ଯାଇଛି କୋରାପୁଟ ଜିଲ୍ଲା ପ୍ରଶାସନ। ପଚାରିଲେ ଜିଲ୍ଲାପାଳ କହୁଛନ୍ତି ସବୁ ଠିକ୍ଠାକ୍ ଚାଲିଛି।
ଓଡ଼ିଶା ପଟେ ବେଶୀ ସୁବିଧା ନା ଆନ୍ଧ୍ର ପଟେ?
ଆନ୍ଧ୍ର ବେଶୀ ସୁବିଧା ଅଛି। ଆନ୍ଧ୍ର ଏଠି ଏପି ଟୁରିଜମ ମାନେ ଆସୁଛନ୍ତି, ଦେଓମାଳି ଯାଉଛନ୍ତି, ଏ ରୁଟ୍ ପୁରା ବିଜି ଯାଉଛି, ହେଲେ ବି ଏ ରୁଟ୍ ଠିକ୍ ନାହିଁ। ଆଉ କିଛି ସୁବିଧା ନାହିଁ ଓଡ଼ିଶାରେ।
ମାନେ ଓଡ଼ିଶା ପଟେ କିଛି ସୁବିଧା ନାହିଁ?
ସେପଟେ ପୁରା ସୁବିଧା ରଖୁଛନ୍ତି। ଟୁରିଜମ ପ୍ଲେସ୍ ହେଲେ ଏବେ ଆର୍କୋ ଭ୍ୟାଲିରେ ପଦ୍ମପୁର ଗାର୍ଡେନ୍ ଅଛି, ପୁରା ଏପି ଟୁରିଜମ କରୁଛି। ଆର୍କୋ ଭ୍ୟାଲି ଗୋଟେ ଲାଷ୍ଟରେ ଅଛି, ହେଲେ ବି କେତେ ଡେଭଲପମେଣ୍ଟ କରୁଛି।
ଫରେଷ୍ଟ ରାଇଟ୍ ଆକ୍ଟରେ ମଧ୍ୟ ଯେଉଁମାନଙ୍କର ନ୍ୟାୟୋଚିତ ମାନେ ଅଧିକାର ରହିଛି, ତାଙ୍କୁ ମଧ୍ୟ କିଭଳି ଦିଆଯାଇପାରିବ ବେନିଫିଟ୍, ସେଟା ମଧ୍ୟ ରହିଛି। ତେଣୁ ସାମଗ୍ରିକ ବିକାଶ ଦିଗରେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଏବଂ ପ୍ରଶାସନ ମଧ୍ୟ ସେ ଦିଗରେ ତାର ହାତ ବଢ଼ାଉଛି।
ଆଜି ଓଡ଼ିଶା ସୀମାରେ ଆନ୍ଧ୍ରର ଦାଦାଗିରି ପାଇଁ ଦାୟୀ କେବଳ ଓଡ଼ିଶା ପ୍ରଶାସନ। ଦିନକୁ ଦିନ ଜଟିଳ ହେବାରେ ଲାଗିଛି ସୀମା ବିବାଦ। ଏହାକୁ ନେଇ ରାଜନୀତି ବି ଖୁବ୍ ଚାଲିଛି। ତେବେ ରାଜନୀତି ଭିତରେ ଯେ ସୀମାନ୍ତ ଅଞ୍ଚଳର ବିକାଶ ବାଟବଣା ନ ହେଉ, ସେଥିପ୍ରତି ମଧ୍ୟ ଓଡ଼ିଶା ପ୍ରଶାସନକୁ ହିଁ ଧ୍ୟାନ ଦେବାକୁ ପଡ଼ିବ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।